ହାଏ ଗାଇଜ୍, ଆଜିର ଦିନଟା ମୋର କେମିତି ଗଲା ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସବୁଦିନ ପରି ମୋ ଦିନଟା ଷ୍ଟାର୍ଟ ହୁଏ ମୋ ଝିଅକୁ ସ୍କୁଲ ପଠାଇବା ପରେ। ତ ତାକୁ ସ୍କୁଲ ପଠାଇ ସାରିବା ପରେ ମୁଁ ଗାଧୋଇ ସାରି ରେଡ଼ି ହେଇ ଚାଲିଯାଏ ଠାକୁର ଘରକୁ। ଆଉ ସକାଳୁ ସକାଳୁ ଠାକୁର ଘରେ ଯେତେବେଳେ ଯାଇ ପଶିଯାଏ, ମୋତେ ବହୁତ ଆନନ୍ଦ ମିଳେ। ଆଉ ତାଙ୍କ ଆସ୍ଥାନ ଗୁଡ଼ିକ ସବୁ ସଫା କରେ। ଆଉ ତାପରେ ଫଟୋକୁ ପୋଛି ପାଛି ଫୁଲ ଚନ୍ଦନରେ ଠାକୁରଙ୍କୁ ସଜେଇ ଦେଇ ମୁଁ ଠାକୁର ପୂଜା କରେ। ତାପରେ ଯେତିକି ବି ଫୁଲ ଥାଉ, ମୁଁ ଗୋଟି ଗୋଟି କରି ଠାକୁରଙ୍କୁ ସଜାଏ ଆଉ ମୋତେ ବହୁତ ଆନନ୍ଦ ମିଳେ। ତାପରେ ମୁଁ କିଛି ସମୟ ଠାକୁରଙ୍କୁ ବସିକି ଦେଖେ, ମୋତେ ବହୁତ ଖୁସି ମିଳେ। ତାପରେ ମୁଁ ଚାଲିଯାଏ ମୋ କିଚେନ୍କୁ। ଆଉ ରାତିଠାରୁ ଭାବିଥିଲି କି ଛୋଲେ ଆଉ ରୁଟି କରିବି ବୋଲି ଛୋଲେକୁ ଭିଜେଇ ଦେଇଥିଲି। ତାପରେ ଛୋଲେକୁ ମୁଁ ଧୋଇ ଧାଇକି ପ୍ରେସରରେ 2ଟା ହୁଇସିଲ୍ ପାଇଁ ବସେଇଦେଲି। ଏପଟେ ଅଟା ଚକଟିକି ରଖିଦେଲି। ଆଉ ଛୋଲେ ପାଇଁ ମୁଁ ଅଦା, ରସୁଣ, ପିଆଜ ତାକୁ ବି ମସଲାକୁ ରେଡ଼ି କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସକାଳୁ ତ ଚା ତ ପିଇନଥିଲି। ଆଉ ପତିଦେବ ତ ଝିଅକୁ ଛାଡ଼ିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଆସିନଥିଲେ। ଆଉ ସକାଳୁ ସକାଳୁ ଚା ବି ଟିକେ ନ ପିଇଲେ ମାଇଣ୍ଡଟା ଫ୍ରେଶ୍ ଲାଗେନି। ସେଥିପାଇଁ ମୁଁ କ'ଣ କଲି ନା, ପତିଦେବ ଆସିଲା ଭିତରେ ମୁଁ ଚା ବି ରେଡ଼ି କରିଦେଇଥିଲି। ଆଉ ପତିଦେବ ଆସି ଯେତେବେଳେ ପହଞ୍ଚିଲେ, ଆମେ 2 ଜଣ ଯାକ ଚା ଏନ୍ଜୟ କଲୁ। ତାପରେ କିଛି ସମୟ ବସି ଟାଇମ୍ ସ୍ପେଣ୍ଡ କଲୁ। ଏମିତିଆ ଛୋଟ ଛୋଟ ମୁହୂର୍ତ୍ତ ଦିନଟାକୁ ବହୁତ ସ୍ପେଶିଆଲ୍ କରିଦିଏ। ତାପରେ ମୁଁ କିଚେନ୍ ଆସିଲି। କିଚେନ୍ରେ କଡ଼େଇ ବସେଇ ତେଲ, ଜିରା ଫୁଟଣ ପକାଇ, ପିଆଜ ପକାଇ ମସଲା ଗୁଡ଼ିକୁ ଭଲ ଭାବେ କଷିଦେଲି। କଷି ସାରିଲା ପରେ ସିଝିଥିବା ଛୋଲେକୁ ପକାଇ ଭଲ ଭାବେ କଷି କଷି ଦେଇ ତାକୁ ପାଣି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ସେପଟେ ଅଟାକୁ ବି ଚକଟିକି ରଖିଦେଲି। ଅଟାକୁ ବି ଗୋଳା କରି କରିକି ରୁଟି ବେଲିଦେଲି। ବେଲି ଗୋଟି ଗୋଟି କରି ରୁଟି ବି ସେକିଲି। ସେପଟରେ ମୋର ତରକାରୀ ବି ସିଝୁଥିଲା। ସିଝିଲା ଭିତରେ ମୁଁ ଏପଟେ ରୁଟି ବି ମୋର ହେବା ହେବା ହେଇଗଲାନି। ତାପରେ ମୋର ତ ପ୍ରାୟ ରୋଷେଇ ଘରେ ହିଁ ମୋ ଦିନ ପଳାଏ, କାହିଁକିନା ଏଠି ଭିଡ଼ିଓ ସୁଟ୍ କରିବା, ରୋଷେଇ କରିବା, ଆଉ ସବୁ ସରିଲା ପରେ ଆକୁ କ୍ଲିନ୍ କରିବା, ଏଇ ବାଗେ ମୋ ଟାଇମ୍ ପଳାଏ। ଆଉ ସେପଟେ ତରକାରୀ ବି ମୋର ରେଡ଼ି ହେଇ ଆସିଲାଣି। ସେପଟେ ପତିଦେବ ଗାଧୋଇବାକୁ ଯାଇଥିଲେ, ଏପଟେ ମୁଁ ଖାଇବା ରେଡ଼ି କରିଦେଲି। ତାପରେ ତାଙ୍କ ବଟଲ୍ ଆଣି ପାଣି ଭରିଦେଲି, ଆଉ ସବୁ ଜିନିଷ ବି ରେଡ଼ି କରି ରଖିଦେଲି। ସେ ରେଡ଼ି ହେଇ ଆସିବା ପରେ ମୁଁ ଗରମ ଗରମ ଖାଇବା ବଢ଼ାଇଦେଲି। ଏମିତି କରୁ କରୁ ସକାଳର ସମୟ କେତେବେଳେ ପଳାଏ ମୋତେ ଜଣାପଡ଼େ ନାହିଁ। ଆଉ ସେ ଖାଇସାରିକି ତାଙ୍କ କାମରେ ସେ ବାହାରିଗଲେ। ଆଉ ବାପ ଝିଅଙ୍କୁ ବିଦା କରି ଆସିକି କିଛି ସମୟ ରିଲାକ୍ସ କରେ। ତାପରେ ଘରେ ହାଲତ ଏତେ ଖରାପ କରିଥାନ୍ତି, ତାକୁ ସାଇଜ୍ କରୁ କରୁ ମୋର ଅବସ୍ଥା ଢିଲା ହେଇଯାଏ। ତାପରେ ମୁଁ ମୋର ବ୍ରେକଫାଷ୍ଟ କରେ। ଆଜି ଭାବିଲି କି ମୁଁ ଡେଲି ରୁଟିନ୍ର ଛୋଟ ଛୋଟ ପାର୍ଟ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ମୋର ଏଇ ମିନି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।